ଏସ୍ଆରସିଙ୍କ ଅଫିସରେ ଆମ ପ୍ରତିନିଧି ସୌମ୍ୟ ଅଛନ୍ତି। ସୌମ୍ୟଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବା। ସୌମ୍ୟ, କ'ଣ ଅପଡେଟ୍ ବାତ୍ୟାକୁ ନେଇ?
ଦେଖନ୍ତୁ, ଆମେ ବର୍ତ୍ତମାନ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ରହିଛୁ ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସମୀକ୍ଷା କରୁଥିଲେ ବାତ୍ୟାର ସମୀକ୍ଷା। ଏବଂ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବୁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କେମିତି ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ଯେଉଁ ରହିଛି କଣ୍ଟ୍ରୋଲ ରୁମ୍ ରହିଛି, ବାତ୍ୟାର ପରିଚାଳନା କେନ୍ଦ୍ର। ଏଇଠୁ ହିଁ ପୁରା ରାଜ୍ୟକୁ କଣ୍ଟ୍ରୋଲ କରାଯାଉଛି। ଆପଣ ଦେଖୁଛନ୍ତି କେମିତି ଚିତ୍ର ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ। ରାତି 12ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବାତ୍ୟାର, ବା ବର୍ତ୍ତମାନ ବି ଆରମ୍ଭ ହୋଇସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ ଦୀର୍ଘ ସମୟର ପ୍ରକ୍ରିୟା ରହିଛି, ଇଏ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ଆଲର୍ଟ ରହିଛନ୍ତି। ନିଜେ ବିଭାଗୀୟ ମନ୍ତ୍ରୀ ମଧ୍ୟ ସେପଟେ ରହିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଇବୁ। ଦେଖନ୍ତୁ, ଏବେ ବି ବୈଠକ ଚାଲିଛି, ଏବେ ବି ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଆଲୋଚନା ଚାଲିଛି ଯେ କେମିତି ରାଜ୍ୟରେ ଜିରୋ କାଜୁଆଲିଟି କରାଯିବ, କେମିତି ମହିଳାମାନଙ୍କୁ ସୁରକ୍ଷିତ ରଖାଯାଇପାରିବ। ଯେଉଁମାନେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ 1600 ମହିଳା ପ୍ରସବ କରିଛନ୍ତି ମା କକ୍ଷରେ। ଆପଣ ଦେଖୁଛନ୍ତି, ଏବେ ବି ବୈଠକ ଚାଲିଛି, ନିଜେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ଏଠାରୁ ଚାଲିଗଲେଣି, କିନ୍ତୁ ବର୍ତ୍ତମାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏବଂ ଏସ୍ଆର୍ସିଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଏଠି ମଧ୍ୟ ଆପଣ ଦେଖିବେ ସବୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆପଣ ମୋ ପଛପଟେ ମ୍ୟାପ୍ ଦେଖିପାରୁଥିବେ। ଇଏ ହେଉଛି ମ୍ୟାପ୍ର ଚିତ୍ର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋ ସହିତ ପ୍ରଦୀପ ଅଛନ୍ତି, ତାଙ୍କୁ କହିବି ଚିତ୍ର ଦେଖାଇବେ ଯେ କେମିତି ବାତ୍ୟା ଆସୁଛି।
ସୌମ୍ୟ, ଆପଣ ଦେଖୁଛନ୍ତି ଭିଜୁଆଲ୍ସ। ଆମେ ଫେରିବୁ ପରବର୍ତ୍ତୀ ସମୟରେ, କିନ୍ତୁ ସୌମ୍ୟ, ଯାହା ଦେଖୁଛନ୍ତି, ଏବେ ମଧ୍ୟ ମିଟିଂ ଜାରି ରହିଛି କିଭଳି ଭାବେ ଜିରୋ କାଜୁଆଲିଟି ଯେଉଁ ମିଶନ ରହିଛି, ପୂର୍ବରୁ ମଧ୍ୟ ଦେଖିଛେ ପୂର୍ବ ସରକାର ସମାନ ମିଶନ ଏବେ ମଧ୍ୟ ରହିଛି। ଧନ ଜୀବନ କିଭଳି ଭାବେ ସୁରକ୍ଷା ବା ସୁରକ୍ଷିତ ରହିପାରିବେ। ସୌମ୍ୟଙ୍କ ପାଖକୁ ପୁଣି ପରବର୍ତ୍ତୀ ସମୟରେ ଫେରିବି ସୌମ୍ୟ।